ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Suman Kalita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତିଟି ସଦସ୍ୟଙ୍କୁ ସତ୍ମାର୍ଗ, ସଦରାସ୍ତା ସଦୟ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ଆମର ମାଣ ବସିବ, ସେଥିପାଇଁ ପ୍ରିନ୍ସ, ତା ବାବା, ଜେଜେ ସବୁ ସେପଟ ଘରେ ଶୋଇଛନ୍ତି। ଆମେ ଶାଶୁ ବୋହୂ ଆସିଲାଣୁ ଏପଟ ଘରକୁ ପୂଜାପୂଜି କରିବା ପାଇଁ। ଚାଲନ୍ତୁ ଦେଖିବା ଆମର ଆଜି ମାଣବସା ପୂଜାଟି କେମିତି ହେଉଛି। ମୁଁ ଏବେ ଆସିଯାଇଛି ଉପରକୁ ଫୁଲ ଦେବା ପାଇଁ, ଫୁଲ ଆଉ ଧୂପ।
ଧାନ ଏଇ ସାରିଲେ ସାନ ମାଣଟା ଥୋଇବା ଟି। ଧାନ ଢାଳି ସାରିଲେ ସାନ ମାଣ ଥୁଆ ହବ।
ଯେତିକି ଦିଆ କଥା ସେତିକି ଦେବୁ।
କେତେ କେତେ ଧାନ ଦିଆ ଦେଲେ ପରା ଖାଲି ରହୁଛି ଖଟୁଲି କମେଇଦେଲେ।
ତୁ ଆଗୁଆ ନେଇଥିଲୁ, ସେ କହିଲା ଯଦି ନା କାଲି ପରା ବାଡ଼େଇକିରି ଦେଲୁ ଧନିକୁ ପହରଦିନ ଗଇଁ ଦାଣ୍ଡରେ ପକେଇକିରି ବାଡ଼ିଆ ହେଇନଥିଲା କହିଥିଲୁ। ପଚାରିଲା ପଇସା ବାଡ଼ିଆ ଏଇଟା ସେଇଠି ଯାହା ହେଇଥାନ୍ତା ମୋ କତିକି ଦେଇ।
ସେ ଡାଲିଆ ପାଇଁ।
ଏଟା ଦେ ନଈ ତାର ମୁହଁ ପଟ। ସେମିତି ସେମିତି ସେମିତି। ସେମିତି ଦିଏ ନା। ୟାକୁ ଦେଇଦିଏ। ନାଇଁ। ଗୁଆ ଥୋଇଲୁ ଟି?
ଗୁଆ ନାଇଁ, ଗୋଟେ ପଇସା ଉପରେ ଦିଆହବନି।
ଗୁଆ ଆଗ ଦିଆ ହେଇଥାନ୍ତା। ନୂଆ ଗୁଆଟା ଦେଲୁ ଟି?
ନୂଆ ଗୁଆ ଦେଇଛି।
ନୂଆଟା ଦେଇଦେଇଛି। ଭୋଗ କଷା ପତରେ ସବୁ କରିଦେଇଥିବୁ, ପତରେ।
ନାଇଁ ବା, ଏଥିରେ ସେଥିରେ ନା ଖାଲି ପତରେ କେମିତି?
ଘଣ୍ଟି।
ସରିଲାଣି ଖେଚଡ଼ି, ଶାଗ, ତରକାରୀ, ଭଜା, ଏଇଟା କାନିକା, ଦହି ପଖାଳ, ଖଟା, କ୍ଷୀରି ଆଉ ପିଠା ଏଇଠି କରୁଛନ୍ତି। ସରିଲାଣି ରୋଷେଇ। ଏବେ ଧନ ଆମର ଏଠି ବସି, ତାକୁ ଭୋକ ଲାଗିଲାଣି, ପୂଜା ସରିନି ଯେ ବସି ବିସ୍କେଟ୍ ଖାଉଛି। ଆଉ ପିଠା ଖାଲି ହେଇନି, ମଣ୍ଡା ପିଠା। ଆଉ ମୁଁ ସେ ଆସିଲି ବା, ଖାଲି ଟିକେ ପାଇଲି ତ। ଆଉ ଏଇପଟେ ଆମ ସୁନ୍ଦରୀ ବସିଛନ୍ତି। କି ଲାଜ ତମ ଲାଜୁଆ ମୁହଁ ଟିକେ ଆମକୁ ଦେଖାଅ। ମୁଁ ବନ୍ଦ କରିଦେଇଛି ବା, ସତରେ ବନ୍ଦ କରିଦେଇଛି ଲୋ। ପୂଜା ହବ ତ ମୁଁ ଯିବି, ବନ୍ଦ କରିଦେଲି। କଣ ଆଣ୍ଟି ଅନା? ଇଏ କୋଉ ଆଣ୍ଟି କହିଲୁ?
ବାପା ଆଇଲେ, ମୋ ବାପାକୁ ମୁଁ କହିଲି କିଏ ନା ମୁଁ କହିଲି ନା, ଟୋଟାଲି ହବନି।
ନା ମତେ ଆରେ ମୋ ମୁହଁଟା ଦେଖାଯାଉଛି। ବାହିନୀ ତ ଭାବୁଛି କାଳେ ଲାଇନ୍ ଫାଇନ୍ କିଏ ପକେଇ ଦେଇଛି, ଅନଉନି ନା। ହଁ, ମୋ ପୁଅ ହଁ ମାଇଲା। ହାଲତ ପୁରା ଆଜି ଗୁରୁବାର ପୁରା ଖରାପ ହେଇଛି। ଟ୍ରାକ୍ଟର, ଡ୍ରୋଜର ନାହିଁ, ଟ୍ରାକ୍ଟର। ଏ ପଡ଼ିଯା ରେ, ପଡ଼ିଯା, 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 ପଡ଼ିଯା। ଚାଲ, ପୂଜା ହବ, ଦେଖିକି ଆସିବା। ଏ ଏ ଏ ଭୋଗଉଛି ଅଇଁଠା। ଅଧେ ଚକୁଳି କରିଦେଇଥିଲା, ଆଉ ଅଧେ ବାକି ଥିଲା, ସେଟାକୁ ମୁଁ କରୁଛି। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ମନ୍ତ୍ର ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରେ ରିହତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହାଧରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶତମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ଯଃ ପଠେତ୍ ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟಂ ମହାପାପ ବିନାଶନ, ଦ୍ୱିକାଳ ଯଃ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତ, ତ୍ରିକାଳ ଯଃ ପଠେ ନିତ୍ୟಂ ମହାଶତ୍ରୁ ବିନାଶନ, ମହାଲକ୍ଷ୍ମୀ ନିତ୍ୟಂ ପ୍ରସନ୍ନ ଭବଦା ସଦା। ଇତି ଇନ୍ଦ୍ରକୃତಂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଅଧିପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୁମର ଚରିତ ମନ ଦେଇ ଯେ ଶୁଣଇ, କିଏ ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାର ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନା ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ ଛକ ଉପରେ। ମାଣ ଉଠିଗଲା।
ମାଣ ଆମର ଏଇଠି ରଖାହେଇଛି ଯେ କାହିଁକି ନା ସେ ବାହାରେ ରଖାହେଇଛି, ବନ୍ଧା ନ ହେଇକିନା। ଆମର 7 ଦିନ ପୂଜା ହୁଏ ମାଣ। ଫୁଲ ମାନେ ଭୋଗ ଦିଆଯାଏନି, କିନ୍ତୁ ଧୂପ ଦିଆଯାଏ, ଧୂପ ଫୁଲ ପାଣି ଦିଆଯାଏ। 7 ଦିନ ପୂଜା ହେବ, ତାପରେ ଯାଇକି ବନ୍ଧା ହେଇକି ରଖାଯିବ। ମାଣ ଉଠା ସରିଲା କାର୍ଯ୍ୟକ୍ରମ। ଉଠା କାମ ତ ସରିଲା, ବାକି ଅଛି ଗୋଟିଏ କାମ, ବାସନ ମଜା କାମଟି ବାକି ଅଛି। ଏଇ କାମଟା ସରିଲେ ଆଜିର କାମ ସରିବ। ଆଉ ମାତ୍ର ଏତିକି ପଡ଼ିଛି ମାଜିବା ପାଇଁ। ଇରେ ଇରେ, ସେ ଘରେ ଆହୁରି ବି ଅଛି ବାସନ, ମାଜି ମଜି କରି ସାରିକି ଯିବାକୁ ପଡ଼ିବ। ଆଉ ପୂଜାପୂଜି ସରିଲା, ଏବେ ଆସି ଆମେ ପହଞ୍ଚିଗଲୁ ଏପଟ ଘରେ, ଏପଟ ଘରୁ। ଆଉ ଆଜିର ଭିଡ଼ିଓକୁ ତ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।